ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ଚଳଣି ହେଉଛି ସର୍ବପ୍ରାଚୀନ ଏବଂ ବିଜ୍ଞାନ ସମ୍ମତ। ଜୀବନରେ ମାତୃଭାଷା, ମାତୃଭାଷା, ମାତୃଭୋଜନକୁ ଆପଣେଇ ପାରିଲେ ଆମେମାନେ ସୁସ୍ଥ ନିରୋଗ ରହିବା ସହିତ ଆମ ସମାଜ ମଧ୍ୟ ଉଚିତ ମାର୍ଗରେ ପରିଚାଳିତ ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲାର ଧର୍ମଶାଳାରୁ ପ୍ରକାଶ ପାଉଥିବା ସୂର୍ଯ୍ୟାସ୍ତ ନ୍ୟୁଜ୍ ଏବଂ ୱେବ୍ ଚ୍ୟାନେଲର ସପ୍ତଦଶ ସ୍ଵନକ୍ଷତ୍ର ଉତ୍ସବ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ କ୍ରିୟାଯୋଗୀ ସ୍ୱାମୀ ସମର୍ପଣାନନ୍ଦ ଗିରି ମହାରାଜ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭାଷାବିତ୍ ଡକ୍ଟର ଦେବାଶିଷ ମହାପାତ୍ର ଯୋଗ ଦେଇଥିବା ବେଳେ ଏସ୍ୟୁଜେର ସଭାପତି କୈଳାସ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଏବଂ ଅନ୍ୟତମ ଅତିଥି ଭାବେ ବରିଷ୍ଠ କବି ପ୍ରଭାକର ଶତପଥୀ ଯୋଗଦାନ କରିଥିଲେ। ସମ୍ପାଦକ ବିବେକାନନ୍ଦ ରାୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସୂର୍ଯ୍ୟାସ୍ତର ସ୍ଵନକ୍ଷତ୍ର ବିଶେଷାଙ୍କ ଉନ୍ମୋଚିତ ହୋଇଥିଲା ଏବଂ ପ୍ରଜ୍ଞାନ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଶୁକଦେବ ମହାନ୍ତିଙ୍କ ସୃଷ୍ଟି ପ୍ରକରଣ, ଶ୍ରୀମତୀ ସ୍ୱର୍ଣ୍ଣଲତା ଲେଙ୍କାଙ୍କର ପୁସ୍ତକ ସ୍ମୃତି ମୋ ଅବୁଝା ମନର, ଶ୍ରୀମତୀ ବିନୋଦିନୀ ମହାନ୍ତିଙ୍କ ଶିଶୁ କବିତା ପୁସ୍ତକ ଜୀବନ ଶିକ୍ଷା, ଶ୍ରୀଯୁକ୍ତ ବିଜୟ କୁମାର ନାଥଙ୍କ ଶିଶୁ କବିତା ପୁସ୍ତକ ହଡ଼ବଡ଼ ଗଡ଼ବଡ଼, ଶଶିଭୂଷଣ ଦ୍ୱାରୀଙ୍କର ପୁସ୍ତକ ପୁଅ ଅଇଁଠା ଏବଂ ମନୋରଞ୍ଜନ ମହାନ୍ତିଙ୍କ ଇଂରାଜୀ ପୁସ୍ତକ ୱର୍ଦିଜ୍ ଅଫ୍ ସୋସାଇଟି ଲୋକାର୍ପିତ ହୋଇଥିଲା। ବାର୍ଷିକ ଉତ୍ସବ ଅବସରରେ 2022 ମସିହା ପାଇଁ ହିମାଂଶୁ ଶେଖର ସାହୁ, ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତି, ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା, ମହେଶ୍ୱର ପାଢ଼ୀ, ପ୍ରମୋଦ କୁମାର ଜେନା, କାହ୍ନୁଚରଣ ସାହୁ, ଡକ୍ଟର ହିମାଦ୍ରି ତନୟା ମିଶ୍ର, ଅଭିନେଶ୍ୱର ଶତପଥୀ, ଶୁଭେନ୍ଦୁ ମେହେର, ପ୍ରଭାତ କୁମାର ସାହୁ, ଖଗେଶ୍ୱର ସାମଲ, ଅନିଲ ବଳ, ସ୍ୱର୍ଣ୍ଣଲତା ଲେଙ୍କାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୂର୍ଯ୍ୟାସ୍ତର ଅଭ୍ୟର୍ଥନା କମିଟି ଉପାଧ୍ୟକ୍ଷା ଶ୍ରୀମତୀ ମିନତୀ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗାଳ୍ପିକ ଅର୍ଜୁନ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲେ। ସୂର୍ଯ୍ୟାସ୍ତର ବାର୍ତ୍ତା ସମ୍ପାଦିକା ଡକ୍ଟର ସସ୍ମିତା ଦାସ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଅଧିବେଶନରେ ନବଘନ ଜେନାଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ମଧୁପୁର ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଶଧର ପଣ୍ଡା, ପରିବେଶବିତ୍ ଗୋପୀନାଥ ପତି ଯୋଗଦାନ କରିଥିଲେ। ଏହି କବିତା ପାଠ ଉତ୍ସବରେ ଶ୍ରୀମତୀ ସବିତା ମିଶ୍ର, ଗଣେଶ୍ୱର ବେହେରା, ଶ୍ରୀମତୀ ବିନୋଦିନୀ ମହାନ୍ତିଙ୍କ ସଂଯୋଜନାରେ ଶ୍ରୀମତୀ ବସନ୍ତ କୁମାର ମିଶ୍ର, ରାମଚନ୍ଦ୍ର ବେହେରା, ଅର୍ଜୁନ ଚରଣ ସାହୁ, ଶଶିଭୂଷଣ ଦ୍ୱାରୀ, ପ୍ରମିଳା ପ୍ରତାପ, ପ୍ରଫୁଲ୍ଲ କୁମାର ସ୍ୱାଇଁ, ସୌଭାଗ୍ୟ ରାଉତ, ଗୋଲକ ଚନ୍ଦ୍ର ପଲେଇ, ପରମାନନ୍ଦ ନାୟକ, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, କାଳନ୍ଦୀ ଚରଣ କଣ୍ଠ, ନରେନ୍ଦ୍ର ପ୍ରତାପ, ଗାୟତ୍ରୀ ନାୟକ, ଲମ୍ବୋଦର ବେହେରା, ପବିତ୍ର ମୋହନ ଦାସ, ପ୍ରଦୀପ ସାମଲ, ସୁଭାଷ ଚନ୍ଦ୍ର ସାହୁ, ଧ୍ରୁବଚରଣ ବିଶ୍ୱାଳ, ଯୁଧିଷ୍ଠିର ସ୍ୱାଇଁ, ଶୁଭେନ୍ଦୁ ମେହେର, ସ୍ୱର୍ଣ୍ଣଲତା ଲେଙ୍କା, ସରୋଜିନୀ ପଣ୍ଡା, ମିନତୀ ସାହୁଙ୍କ ସମେତ ବହୁ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଶିକ୍ଷାବିତ୍ ଦୀନବନ୍ଧୁ ଅର୍ପଣ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।